ଅଲ ଓଡ଼ିଶା ୱାନ ଡେ ଫୁଟବଲ ଟୁନାମେଣ୍ଟ 2022 ୱିନର୍ ପାଲେନ ପଡ଼ା କ୍ଲବ୍ ସମ୍ବଲପୁର। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ପଞ୍ଚାୟତ ହାଇସ୍କୁଲ ଖେଳପଡ଼ିଆରେ ସମ୍ବଲପୁର ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ସମ୍ବଲପୁରର ସହଯୋଗରେ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ପ୍ରମୁଖ ରେଫରୀ ଦୁର୍ଗା ମାଧବ ନାୟକଙ୍କ ଅଧ୍ୟକ୍ଷତାରେ ଆଜି ଏକ ଦିବସୀୟ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ପାଲେନ ପଡ଼ା କ୍ଲବ୍ ସମ୍ବଲପୁର ଓ କସ୍ଡା କ୍ଲବ୍ ଜମନକିରା ମଧ୍ୟରେ ଖେଳ ହୋଇ ପ୍ଲାନେଟ୍ କିକ୍ ଟାଇବ୍ରେକର 2-1ରେ ୱିନର ଭାବେ ପାଲେନ ପଡ଼ା କ୍ଲବ୍ ସମ୍ବଲପୁର ହୋଇଥିବା ବେଳେ ରନର୍ସ ଅପ୍ ଭାବେ କସ୍ଡା କ୍ଲବ୍ ଜମନକିରା ହୋଇଥିଲା। ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଜମନକିରା ବ୍ଲକ ଅଧ୍ୟକ୍ଷ ଅଶ୍ରିତା ଭୋଇ, ଜିଲ୍ଲା ପରିଷଦ ଜୋନ୍ 1 ସୁଜାତା ଖଣ୍ଟିଆ ଯୋଗଦେଇ ରାଜ୍ୟସ୍ତରରେ ମନୋନୀତ ହୋଇଥିବା ତଥା ସର୍ବଭାରତୀୟ ଫୁଟବଲ ମହାସଂଘ AIFF ପକ୍ଷରୁ ଚଳିତ ବର୍ଷ ପାଇଁ ଜାରି ହୋଇଥିବା ପ୍ରୋଜେକ୍ଟ ଫ୍ୟୁଚର ଇଣ୍ଡିଆରେ ଓଡ଼ିଶାର ଗର୍ବ ଗୌରବ ତନ୍ମୟ କିଷାନଙ୍କୁ ସମ୍ମାନିତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜମନକିରା ତହସିଲଦାର ଡକ୍ଟର ସମରୂପ ରଥ, ଜମନକିରା ଥାନା ଅଧିକାରୀ ପ୍ରେମଜିତ ଦାସ, ଜମନକିରା ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇ, ଜିଲ୍ଲା ପରିଷଦ ଜୋନ୍ 1 ଜମନକିରା ସୁଜାତା ଖଣ୍ଟିଆ।